ଛାତ୍ରୀ ମୃତ୍ୟୁ ହେଇଛି, ତାକୁ ଡିସିପି ଆସି ତଦନ୍ତ କରିଛନ୍ତି।
ଆଜ୍ଞା। ଆଜ୍ଞା, କୋଉଠିକାର ଛାତ୍ରୀ?
କେଉଁଠିକାର ଛାତ୍ରୀ, କେମିତି ମୃତ୍ୟୁ ହେଇଛି, ତାର ସବିଶେଷ ବିବରଣୀ ପୋଲିସ ହିଁ ଆପଣମାନଙ୍କୁ ଦେଇପାରିବ।
ଆଜ୍ଞା। ନା, ଆପଣ କ'ଣ ଜାଣିନାହାନ୍ତି?
ଆପଣ ଯେହେତୁ କିଟ୍ କର୍ତ୍ତୃପକ୍ଷ, ଆପଣ
ଆପଣ ଜାଣିନାହାନ୍ତି?
ଆପଣଙ୍କ ହଷ୍ଟେଲରେ ଗୋଟେ ଛାତ୍ରୀଟେ ମୃତ୍ୟୁ ହେଉଛି।
କିଟ୍ କର୍ତ୍ତୃପକ୍ଷ ହିସାବରେ ଆମେ ଆପଣଙ୍କୁ ଏତିକି କହିପାରିବୁ, ଦୁର୍ଘଟଣାରେ ଅତ୍ୟନ୍ତ ଆମେ ମର୍ମାହତ ଏବଂ ଦୁର୍ଘଟଣାର ପ୍ରପର ଫର୍ମରେ ତଦନ୍ତ ଚାଲିଛି।
ହଁ ଆଜ୍ଞା। ଛାତ୍ରୀ ଜଣଙ୍କର ନାଁ କ'ଣ ଆଉ ଛାତ୍ରୀ ଜଣଙ୍କ ଘର କୋଉଠି?
ତାର ତଦନ୍ତ ରିପୋର୍ଟ ଆପଣମାନେ ଡିସିପିଙ୍କ ପାଖରୁ ଶୁଣିଛନ୍ତି ଏବଂ ସବିଶେଷ ରିପୋର୍ଟ ପୋଷ୍ଟମର୍ଟମ ପରେ ଜଣାପଡ଼ିବ।
ଛାତ୍ରୀ ଜଣଙ୍କର ନାଁ କ'ଣ ଆଉ ତାଙ୍କ ଘର କୋଉଠି?
ସାର୍, ଛାତ୍ରୀ ଜଣଙ୍କ ନାଁ କ'ଣ?
ଛାତ୍ରୀ ଜଣଙ୍କର ନାଁ କ'ଣ ଆଉ ତାଙ୍କ ଘର କୋଉଠି?
ଧନ୍ୟବାଦ।
ତାଙ୍କ ଘର କୋଉଠି?
ତାଙ୍କ ଘର କୋଉଠି ଆଜ୍ଞା?
ସାର୍, ଛାତ୍ରୀ ଜଣକ କିଏ ଏବଂ କାହିଁକି ମୃତ୍ୟୁବରଣ କଲେ?
ଛାତ୍ରୀ ଜଣଙ୍କର ନାଁଟା ଆଉ ତାଙ୍କ ଘର କ'ଣ ଆଜ୍ଞା?
ସାର୍, ପୂର୍ବରୁ କିଛି ଜଣେଇଥିଲେ କି?
କାହିଁକି ମୃତ୍ୟୁବରଣ କଲେ ଆଜ୍ଞା? କିଛି ଦିନ ଭିତରେ ଏଇଟା ସେକେଣ୍ଡ।
ସାର୍, ଏ 2 ମାସ ନ ପୂରୁଣୁ ଆଉ ଜଣେ ମୃତ୍ୟୁବରଣ କରିବା।
ନାଁ କୁହନ୍ତୁ ନା, ସେ ଛାତ୍ରୀ ନାଁଟା କୁହନ୍ତୁ। ଛାତ୍ରୀଙ୍କର ନାଁଟା କୁହନ୍ତୁ।
ଛାତ୍ରୀଙ୍କ ନାଁଟା କୁହନ୍ତୁ।
ସାର୍, 2 ମାସ ନ ପୂରୁଣୁ ଆଉ ଜଣେ ଛାତ୍ରୀ ମୃତ୍ୟୁବରଣ କରିବା।
ଛାତ୍ରୀଙ୍କ ନାଁଟା କୁହନ୍ତୁ।
କରିବା ଆଜ୍ଞା।
ସାର୍, କିଟ୍ ହଷ୍ଟେଲରେ ଏମିତି କ'ଣ ଘଟଣା ଘଟୁଛି ଯୋଉଥିପାଇଁ କି ଜଣେ ପରେ ଜଣେ
ଆପଣ ଛାତ୍ରୀଙ୍କ ନାଁଟା କହିପାରିବେ?
ବାରମ୍ବାର ବାରମ୍ବାର, ହଁ, ଜଣେ ପରେ ଜଣେ।
ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି?
ଶୁଣନ୍ତୁ, ଆପଣମାନେ ମିଡ଼ିଆର ବନ୍ଧୁ,
ହଁ
ଆଜ୍ଞା।
ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ସମୟରେ ଆଡୋଲେସେଣ୍ଟ ଗାର୍ଲସ ଆଣ୍ଡ ବଏଜ୍,
ଆଜ୍ଞା।
ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ସମୟରେ ଅନେକ ଦୁଶ୍ଚିନ୍ତାରେ ଗ୍ରାସ ହୋଇକରି ସାରା ଭାରତବର୍ଷରେ ବିଭିନ୍ନ ୟୁନିଭର୍ସିଟି ମାନଙ୍କରେ ଦେଖିବେ, ବିଭିନ୍ନ କଲେଜ ମାନଙ୍କରେ ଦେଖିବେ ମୃତ୍ୟୁବରଣ କରୁଛନ୍ତି।
କିନ୍ତୁ ସାର୍, କୋଉ କଲେଜ ବାଡ଼ଉନାହାନ୍ତି ସିକ୍ୟୁରିଟି ଲଗେଇକି?
ସୁଇସାଇଡ଼ ଟେଣ୍ଡେନ୍ସି ଯେଉଁଟା କୁହାଯାଏ ସୁଇସାଇଡ଼ାଲ ଟେଣ୍ଡେନ୍ସି, ଇଏ ଗୋଟେ ଜାତୀୟ ଇସ୍ୟୁ।
ଆଜ୍ଞା।
ଆ ଉପରେ ଆପଣମାନେ ଜଣେ ଦାୟିତ୍ୱବାନ ଗଣମାଧ୍ୟମର ପ୍ରତିନିଧି ହିସାବରେ ଆପଣମାନେ ଅନୁଶୀଳନ କରିବା ଆବଶ୍ୟକ।
ଆଜ୍ଞା, କିଟ୍ରେ ଏମିତି କ'ଣ ଚାପ ଦିଆଯାଉଛି ଯେ ଆଜ୍ଞା, କିଟ୍ରେ ଏମିତି କ'ଣ ଚାପ ଦିଆଯାଉଛି ଯେ ମାନସିକ ଦୁଶ୍ଚିନ୍ତା କ'ଣ ଏମିତି ଦିଆଯାଉଛି ଯେ ଏମିତି
ସାର୍, ସେଇ ଆପଣ ଯୋଉ ଭଳିଆ କହିଲେ ମାନସିକ ଦୁଶ୍ଚିନ୍ତା, ସେ କ'ଣ ଦୁଶ୍ଚିନ୍ତା ଥିଲେ?
ଶୁଣନ୍ତୁ, ଆ ପୂର୍ବରୁ ଆପଣମାନେ ଓଡ଼ିଶାରେ ଯଦି ଖୋଜିବେ, ଏଇ ବିଗତ ମାସେ ଭିତରେ ଅନେକ ୟୁନିଭର୍ସିଟିରେ, ଅନେକ କଲେଜରେ ମଧ୍ୟ ଅନେକ ଉଦାହରଣ ଅଛି।
ବାରମ୍ବାର ଏଇ ଘଟଣା ଘଟୁଛି?
ଆପଣମାନେ
ପର୍ଟିକୁଲାର ଆଜ୍ଞା, ଗୋଟିଏ ଦେଶର ଦୁଇ ଦୁଇଟି, କିଛି ମାସ ଭିତରେ ଦୁଇ ଦୁଇଟି ଝିଅ,
ଏଇ 2 ମାସ
ତାକୁ
2 ମାସ ଭିତରେ ଗୋଟେ
ଅଢ଼େଇ ମାସ ଭିତରେ
ପ୍ରତ୍ୟେକ ଘଟଣା ଦୁର୍ଘଟଣା ସବୁବେଳେ ଥାଏ।
ବିଦେଶିନୀ ଫେରେ।
ଛାତ୍ରଛାତ୍ରୀମାନଙ୍କର ମୃତ୍ୟୁ ଯଦି ସାରା ଦେଶରେ ଦେଖିବେ, ଇଏ ଗୋଟେ ଜାତୀୟ ସମସ୍ୟା। ତେଣୁ ଆପଣମାନେ
ଆଜ୍ଞା, ଯୋଉ ସିକ୍ୟୁରିଟି ମାନଙ୍କୁ ଲଗେଇକି ଯୋଉ ମାଡ଼ ବାହାରୁଥିଲା, ଯୋଉ ଭିଜୁଆଲ ଯେତେବେଳେ ଭାଇରାଲ ହେଇଥିଲା
ଆଜି ଏ ଘଟଣାରେ ଆପଣମାନେ କିଛି ଦେଖିଛନ୍ତି?
ନା ପୂର୍ବରୁ ଆଜ୍ଞା ଦେଖିଛୁ
ଆଜି ନିଜେ ଆପଣମାନେ ପୋଲିସଙ୍କଠୁ ଖବର ନେଇସାରିଲେଣି।
ଆଜ୍ଞା।
ତେଣୁ ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ଧରନ୍ତୁ,
ଆଜ୍ଞା, ଆପଣ କାହିଁକି ତାହେଲେ କହୁନାହାନ୍ତି ନା ଏରିଆର ନା ଦେଶର ନାଁ କ'ଣ ପାଇଁ କହୁନାହାନ୍ତି?
ସେ ଛାତ୍ରୀର ନାଁ କ'ଣ?
ଧୈର୍ଯ୍ୟ ଧରନ୍ତୁ। ସବୁ ସତ୍ୟାସତ୍ୟ ଏବଂ ପୋଷ୍ଟମର୍ଟମ
ଆଜ୍ଞା, ଛାତ୍ରୀଙ୍କ
ଛାତ୍ରୀର ନାଁ କ'ଣ କୁହନ୍ତୁ?
ରିପୋର୍ଟ ପରେ ପାଇବେ।
କିଏ ଆଜ୍ଞା, କିଏ ପରିଚୟ
ପରିଚୟଟା ଆପଣ କାହିଁକି ଦଉନାହାନ୍ତି?
ସେ ଛାତ୍ରୀର ନାଁ କ'ଣ କୁହନ୍ତୁ?
କ'ଣ?
ଧନ୍ୟବାଦ।
ଆଜ୍ଞା, ଛାତ୍ରୀଙ୍କ
ସାର୍, କିଏ
ନାଁଟା କୁହନ୍ତୁ।
ପରିଚୟଟା କାହିଁକି ଦଉନାହାନ୍ତି?
ପରିଚୟ କ'ଣ?
ସେ ମରିଛି, ତା ନାଁଟା କହୁନାହାନ୍ତି।
ଆଜ୍ଞା, ପରିଚୟଙ୍କର ନାଁଟା କାହିଁକି ଦଉନାହାନ୍ତି?
ତା ନାଁଟା କହୁନାହାନ୍ତି।
ଏ ପଡି
ଶୁଣନ୍ତୁ, ଆପଣମାନେ
ତା ନାଁଟା କୁହନ୍ତୁ ଯିଏ ମରିଛି,
ପରିଚୟଟା କାହିଁକି ଦଉନାହାନ୍ତି?
ପରିଚୟଟା ତାଙ୍କ
ତା ନାଁଟା କୁହନ୍ତୁ।
କ'ଣ ରହିଛି ପ୍ରୋବ୍ଲେମ, କଣ ରହିଛି
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଅସୁବିଧା କ'ଣ ଏଥିରେ?
ଆଜ୍ଞା?
ନାଁଟା କୁହନ୍ତୁ।
ଠିକ ଅଛି ଆଜ୍ଞା, ଠିକ ଅଛି।
ପୋଷ୍ଟମର୍ଟମ ରିପୋର୍ଟ ପରେ
କାଇଁ ଆପଣ ନାଁଟା କହିପାରିବେନି?
ଛାତ୍ରୀଙ୍କ ନାଁ ଲୁଚଉଛନ୍ତି।
ଆପଣମାନେ ମେଡ଼ିକାଲ ଜୁରିସ୍ପ୍ରୁଡେନ୍ସ ପଢ଼ନ୍ତୁ, ତାପରେ ବୁଝିପାରିବେ ମୁଁ କାହିଁକି କହୁନି।
ଆଜ୍ଞା, ନାଇଁ,
ନା, ଠିକ ଅଛି ଆଜ୍ଞା।
ନାଁଟା କହିଦିଅନ୍ତୁ।
ଚାଲ,
ପରିଚୟଟା ଦବାରେ ଆଜ୍ଞା ଅସୁବିଧା କଣ ରହିଛି? ତାଙ୍କ ପରିବାର ଲୋକଙ୍କୁ ଆପଣ ଖବର
ଯୋଉମାନେ
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଦେଲେଣି? ଆପଣ ପରିବାର
ପରିବାର ଲୋକଙ୍କୁ
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଲୋକଙ୍କୁ ଖବର ଦେଲେଣି
ଆପଣ ଅବଗତ କରାଇଛନ୍ତି ନା ସାର୍?
ପୋଷ୍ଟମର୍ଟମ ରିପୋର୍ଟ ପରେ,
ଆଜ୍ଞା? ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି
ପରିବାର ଲୋକଙ୍କୁ ଅବଗତ କରାଇଛନ୍ତି?
ସବୁ ପୋଷ୍ଟମର୍ଟମ ରିପୋର୍ଟ ପରେ ଆପଣ ସବିଶେଷ ତଥ୍ୟ ପାଇବେ।
ଆଜ୍ଞା? ତାଙ୍କ ପରିବାର ଲୋକଙ୍କୁ ଖବର ଦେଲେଣି ଆପଣ?
ଯାହା ଇଣ୍ଟରନାଲ କମିଟି କରିବା ଦାୟିତ୍ୱ, ୟୁନିଭର୍ସିଟିର ଦାୟିତ୍ୱ, ସେ ସୁଚାରୁ ରୂପେ ସମ୍ପାଦନ କରିବେ।
ଆପଣ କଥା ଲୁଚଉଛନ୍ତି କାହିଁକି?
ତାହେଲେ ସାର୍, ଆପଣ ପରିଚୟ ଦବାରେ ଆପଣଙ୍କୁ ଏତେ ଇଏ କଣ ଲାଗୁଛି?
ଆପଣ କଥା ଲୁଚଉଛନ୍ତି କାହିଁକି?
ଧନ୍ୟବାଦ, ଧନ୍ୟବାଦ,
ଆପଣ କାହିଁକି କଥା ଲୁଚଉଛନ୍ତି?
ସାର୍, ପରିଚୟ
ଆପଣ ନାଁଟା କୁହନ୍ତୁ।
ଧନ୍ୟବାଦ।
ଦବାରେ ଆପଣ କଣ ପାଇଁ?
କାହିଁ କଥା ଲୁଚଉଛନ୍ତି? ନାଁଟା କୁହନ୍ତୁ। ଆପଣ ନାଁଟା କୁହନ୍ତୁ।
ସାର୍, ଆପଣ ନାଁ କାହିଁ କହୁନାହାନ୍ତି?
ପରିଚୟ କଣ?
ପରିଚୟ କଣ
ମୋ ପରିଚୟ ହେଉଛି ମୁଁ ଡକ୍ଟର ହରିଶ ଚୌଧୁରୀ,
ନାଇଁ, ଝିଅର ପରିଚୟ ଆଜ୍ଞା,
ଆଜ୍ଞା?
କିଟ୍ର ଜଣେ ଆଲୁମିନି।
ଝିଅର ପରିଚୟ ଆଜ୍ଞା,
ସାର୍, ଠିକ ଅଛି। ଝିଅର ପରିଚୟ କଣ ସାର୍? ଝିଅର ନା, ସାର୍, ସବିଶେଷ ସାର୍।
ସବିଶେଷ ତଥ୍ୟ ଆପଣ ପୋଷ୍ଟମର୍ଟମ ରିପୋର୍ଟ ପରେ ପାଇବେ।
କହୁଛନ୍ତି ଜଣେ ଛାତ୍ରୀ ମୃତ୍ୟୁ ହେଇଛି,
ଭିଡ଼ି କଣ ଲୁଚଉଛନ୍ତି?
ଆଜ୍ଞା,
ଛାଡ଼ନ୍ତୁ, ଛାଡ଼ନ୍ତୁ।
ତାପରେ କହୁଛନ୍ତି ଆମେ ଜାଣିନାହାନ୍ତି ବୋଲି, କଣ ପାଇଁ ତାହେଲେ?
ଠିକ ଅଛି ସାର୍। ପରିଚୟଟା ସାର୍, ସାର୍, ପରିଚୟଟା ଟିକେ
क्या बोलेंगे सर? क्या मामला क्या है सर? क्या
ପରିଚୟଟା ସିଏ ଦେବେନି?
ସାର୍, ପରିଚୟଟା ଟିକେ ଦିଅନ୍ତୁ ଟିକେ ସାର୍।
ଶୁଣନ୍ତୁ,
ସାର୍, ପରିଚୟଟା କାହିଁ ଦେବେନି ସାର୍? ସାର୍, କି ପରିଚୟ କାହିଁ ଦେବେନି ସାର୍?
ପକ୍ଷରୁ ପିଲାଙ୍କୁ
ସାର୍, କରୁଛନ୍ତି
କଲୁ, ଯାହା କହିବା କଥା କହିସାରିଛୁ, ଯାହା କହିବା
ଆପଣ ଖାଲି କହିବେ ଜଣେ ପରିଚୟ କାହିଁ ଦେବେନି ସାର୍?
କଥା କହିସାରିଛୁ।
ସାର୍, ପରିଚୟ ସାର୍। ଭାଇ, ପେଲନି ଭାଇ, ତମେ ପେଲନି ନା ସାର୍।
ଆମେ ଯାଉଛୁ ନା,
ପରିଚୟଟା କାହିଁ ଦେବେନି ସାର୍?
सुसाइड का मामला है, आप
ଶୁଣନ୍ତୁ, ଆମେ
ସାର୍,
कौन है, क्या मामला है,
ଆଗକୁ ଯାଉଛୁ, ଯାହା କହିବା କଥା ଅଲରେଡି
बता दीजिए,
ଶୁଣନ୍ତୁ,
କହିସାରିଛୁ।
बता दीजिए, बता दीजिए। ସାର୍, ଆପଣ ମାମଲା ସେନ୍ସିଟିଭ है।
आपको जितना बोलना था बोल दिया।
बोल दिया।
कुछ ही महीनों के
Thank you,
ସାର୍,
अंदर दो लड़कियों ने सुसाइड किया है।
thank you.
ଆଜ୍ଞା, ଟିକେ କହିଦିଅନ୍ତୁ ଆଜ୍ଞା, ଟିକେ ରୁହନ୍ତୁ।
ସାର୍, ଆପଣ କିଟ୍ ପକ୍ଷରୁ ସାର୍ ରୁହନ୍ତୁ, ଠେଲନ୍ତୁ, ପେଲନ୍ତୁନି।
ଆପଣ ପେଲନ୍ତୁନି, ଆଦୌ ପେଲନ୍ତୁନି, ଆଦୌ ପେଲନ୍ତୁନି, ସେମିତି ପେଲାପେଲି କରନ୍ତୁନି ଆଦୌ ଆଜ୍ଞା।
ଆପଣ କିଟ୍ ପକ୍ଷରୁ ଅଥରିଟି ହେଇକି ଆସିଥିଲେ।
ପରିଚୟଟା ଖାଲି କହିଦିଅନ୍ତୁ।